Happy Shivaratri to all. ଆଜି ହେଉଛି ମହାଶିବରାତ୍ରି ଆଉ ଟାଇମ୍ ହେଲାଣି 7:10। ଆଉ ଆମେ ଏବେ ବାହାରିଛୁ ମନ୍ଦିର ଯିବୁ ବୋଲି। ଶ୍ରୀ ଆଉ ତାର ପାପା ଅଲରେଡ଼ି ବାହାରିକି ତଳକୁ ପଳେଇଲେଣି ଆଉ ମୁଁ ଏଇଠି ଅଛି। ମୁଁ ଭାବିଲି ଆପଣମାନଙ୍କ ସହିତ ବି ଟିକେ କଥା ହେଇଯାଏ। ଆଉ ମୁଁ ଏଇଠି ଦୀପ ବି ଲଗେଇ ଦେଇଛି। ଅଖଣ୍ଡ ଦୀପରେ ମୁଁ ଘିଅ ଦୀପ ଲଗେଇଛି ଆଉ ଏଇଟା ଛୋଟ ଦୀପରେ ତେଲ ଦୀପ ରଖିଛି। ଆଉ ଏଇଠି ଧୂପ ବି ଜଳେଇ ଦେଇଛି। ଅଧଘଣ୍ଟେ ଉପରେ ହେଲାଣି ଏସବୁ କରିସାରିଲିଣି। ଏଇଠି ଆଳତି ବନେଇଥିଲି। ଆଳତି ତ ନୁହଁ, ଏଇଟା ମାନେ ଝୁଣା ଯେଉଁ ଦିଅନ୍ତି, ଝୁଣା ଧୂଆଁ ଦିଅନ୍ତି ଠାକୁରଙ୍କ ପାଖରେ। ମୁଁ ଭଲରେ ଏଇଟା ବ୍ୟାକ୍ କ୍ୟାମେରା କରିକିନା ଆପଣଙ୍କୁ ଦେଖାଉଛି। ସୋ ଏଇଠି ଦେଖନ୍ତୁ, ଏଇଟା ମୋର ଘିଅ ଦୀପ। ଆଉ ଏଇଟା ବହୁତ ଗରମ ହେଇଯାଉଛି ବହୁତ ଜଲ୍ଦି। ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ନୂଆ ଦୀପଟିକୁ ୟୁଜ୍ କରୁଛି ଆଜି। ଏଇଟା ଲାଷ୍ଟ ଟାଇମ୍ ଯେବେ ଘରକୁ ଯାଇଥିଲି, ମୋ ମା ମୋତେ ଦେଇଥିଲେ ଏଇଟା। ଆଉ ଏଇଟା ବି ଭଲ, ମାନେ ଯଦି ଆଜି ଭଲ ଜଳିଲା ତ ମୁଁ ରେକମେଣ୍ଡ କରିବି, କାହିଁକିନା ଥରେ ଘିଅ ଦେଇଦେଲେ ଏଇଟା ବହୁତ ଟାଇମ୍ ପର୍ଯ୍ୟନ୍ତ ଜଳେ। ଆଉ ଶିବଙ୍କର ମୂର୍ତ୍ତିଟା ଦେଖାଉଛି ମୋର। ଏଇଠି ଦେଖନ୍ତୁ ମୋର ଶିବଙ୍କର ମୂର୍ତ୍ତି। ଏଇ ମୂର୍ତ୍ତିଟା ମୁଁ ପଞ୍ଚଲିଙ୍ଗେଶ୍ୱରରୁ ଆଣିଥିଲି ଆଉ ଏଇଟା ମୋତେ ବହୁତ ଭଲ ଲାଗିଥିଲା। ଛୋଟ ସବୁ ମୂର୍ତ୍ତି ସବୁ ନେଇ ଆସିଥିଲି। ଆଉ ତ ଆଜି ସକାଳୁ କ'ଣ କଲି ନା, ଆକୁ ମୁଁ ମାନେ ଶିବ ଠାକୁରଙ୍କୁ ପ୍ରଥମେ ପାଣିରେ ମାନେ ଜଳାଭିଷେକ, ଏମିତି ତ ସବୁଦିନ ଠାକୁରଙ୍କୁ ଏମିତି ପାଣିରେ ଗାଧେଇ ଦିଆଯାଏ। ଆଜି ଜଳାଭିଷେକ କଲା ପରେ ତାପରେ କ୍ଷୀରରେ ଗାଧେଇ ଦେଲି, ତାପରେ ପୁଣି ଆଉ ଥରେ ପାଣିରେ ଗାଧେଇ ଦେଲି ଏମିତି। କାହିଁକିନା ଏଠି ବାଙ୍ଗାଲୋରରେ ଏମିତି କିଛି ପ୍ରୋସିଜିଓର ଠିକ୍ ମୋତେ କାହିଁ, ମାନେ କେବଳ ଦର୍ଶନ କରିବା ପାଇଁ ଆମେ ମନ୍ଦିର ଯାଉ, କିନ୍ତୁ ପ୍ରୋସିଜିଓର ହିସାବରେ ଏଠି କାହିଁ ମୁଁ ସାଟିସ୍ଫାଏ ହେଇପାରେନି। ସେଥିପାଇଁ ଘରେ ମୋତେ ଯେତିକି ଆସେ ସେତିକି ମୁଁ କରିନିଏ। ଚାଲନ୍ତୁ, ମନ୍ଦିରରେ ଯଦି ହେଇପାରିବ ଆପଣଙ୍କ ସହିତ କିଛି କ୍ଲିପ୍ସ ନେଇନେବି। ଏବେ ତ ମୁଁ ମନ୍ଦିର ଯିବି। ଶିବରାତ୍ରି ପାଇଁ ଶିବ ଦର୍ଶନ କରିବାକୁ ଆସିଥିଲୁ, କିନ୍ତୁ ଶିବ ମନ୍ଦିରରେ ବହୁତ ଭିଡ଼ ଦେଖିକିନା ଆମେ ଏଠି ଲକ୍ଷ୍ମୀନାରାୟଣ ମନ୍ଦିରକୁ ଚାଲି ଆସିଲୁ। ଆଉ ଏଇଟା ହେଉଛି ଗରୁଡ଼ ମନ୍ଦିର। ଗରୁଡ଼ ମନ୍ଦିର ଭିତରେ ସେ ଯେଉଁ ମାନେ ଗୋଟେ ପେଣ୍ଟ ହେଇଛି, ପୁରା ରଙ୍ଗୋଲି ଭଳି ଦିଶୁଛି, ସେଇଟା ହିଁ ମୁଁ ଆପଣମାନଙ୍କୁ ଦେଖାଉଥିଲି। ଆଉ ଏଇଠି ବି ଟିକେ ଟିକେ ଭିଡ଼ ହେଇଥିଲା, ବହୁତ ଭିଡ଼ ନୁହଁ, କିନ୍ତୁ ସେଠି ଶିବ ମନ୍ଦିରରେ ପାଖାପାଖି ବହୁତ ଭିଡ଼। ଲକ୍ଷ୍ମୀନାରାୟଣ ମନ୍ଦିରର ନର୍ମାଲ ଏଇଟା ଭ୍ୟୁ ତାର। ଆଜି କିଛି ଡେକୋରେଟ୍ ହେଇନଥିଲା ସେମିତି, କିନ୍ତୁ ଆଜି ଏମିତି ବି ଏଇଠି ବି ଟିକେ ଭିଡ଼ ଥିଲା, କିନ୍ତୁ ଶିବ ମନ୍ଦିରରେ ପୁରା ଅଧା କିଲୋମିଟର ପର୍ଯ୍ୟନ୍ତ ରାସ୍ତାରେ ଲାଇନ୍ ଲାଗିଥିଲା। ସେଥିପାଇଁ ଆମେ ଆଉ ଗଲୁନି, କାଳେ 2 ଘଣ୍ଟା ଖଣ୍ଡେ ଲେଟ୍ ହେଇଯିବ। ସେଥିପାଇଁ ଆସିଲେ ପୁଣି ରୋଷେଇ କରିବାର ଥିଲା ମୋତେ। ଏଇଠି ଆମେ ଘରେ ଆସିକି ପହଞ୍ଚି ଯାଇଛୁ ଆଉ ଟାଇମ୍ ପାଖାପାଖି 8ଟା ବାଜିଲାଣି। ମୁଁ ଏଇଠି ଆପଣମାନଙ୍କୁ ଦେଖାଉଥିଲି ମୋର ଶାଢ଼ୀର ଭ୍ୟୁଟା, ପୁରା ଭ୍ୟୁଟା। ଆଉ ମାନେ ଏ ବ୍ଲାଉଜ୍ର କଟିଂଟା ନା ମୋତେ ବହୁତ ବଢ଼ିଆ ଲାଗୁଥିଲା, ତ ସେଥିପାଇଁ ମୁଁ ଭାବିଲି ମାନେ ସେୟାର କରିବି। ଆଉ ଶାଢ଼ୀଟା ବି ବହୁତ ସୁନ୍ଦର ଲାଗୁଥିଲା, ପୁରା ହାଲକା ଶାଢ଼ୀଟା। ଆଉ ତ ସେଥିପାଇଁ ଏଇଟା ଟିକେ ଭ୍ୟୁ ମାନେ କ୍ଲୋଜଅପ୍ ଆଉ ଟିକେ ଦୂରରୁ ବି ପୁରା ଫୁଲ୍ ଭ୍ୟୁ ମୁଁ ନେଇନାହିଁ, କିନ୍ତୁ ଏମିତି ନେଇଛି ଟିକେ ଟିକେ। କେମିତି ଲାଗୁଛି ଏଇଟା କମେଣ୍ଟ କରିକି ନିଶ୍ଚୟ ଭାବରେ ଜଣେଇବେ। ଆଉ ଏ ଭିଡ଼ିଓଟା ଯଦି ଭଲ ଲାଗୁଥାଏ, ତାହେଲେ ୟାକୁ ଲାଇକ୍ ଆଉ ସେୟାର କରିନିଅନ୍ତୁ। ଆଉ ଏଭଳିଆ ବ୍ଲଗ୍ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏବେ ଟାଇମ୍ ହେଲାଣି 9ଟା। ଚାଲନ୍ତୁ ଯିବା କିଚେନକୁ। ଆଜି ମୁଁ ବିନା ପିଆଜ ରସୁଣରେ କ'ଣ ବନେଇବି, କ'ଣ ରୋଷେଇ ବନେଇବି, ସେଇଟା ବି ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ। ଅଲରେଡ଼ି ମୁଁ ମାନେ ସନ୍ତୁଳା ଆଜି ବନେଇବି, ରୁଟି ସନ୍ତୁଳା ବନେଇବି। ତ ସନ୍ତୁଳା ପାଇଁ ପରିବା ସିଝେଇ ନେଇଛି। ତାପରେ ବି ମୁଁ କ'ଣଟା ବନେଇବି ରୁଟି ଆଉ କ'ଣ ସେୟାର କରିବି, ସନ୍ତୁଳାର ଛୁଙ୍କଟା ହିଁ ସେୟାର କରିବି ଆପଣମାନଙ୍କ ସହିତ। ୟା ମଧ୍ୟରେ ମୁଁ ରୁଟି ବନେଇ ସାରିଲିଣି। ପାଖାପାଖି ଟାଇମ୍ 9:30 ହେଲାଣି। ଆଉ ଏଇଠି ଏଇ କଡ଼େଇରେ ମୁଁ ଏସବୁ ପରିବା ସିଝେଇ ନେଇଥିଲି। ପରିବାରେ ନେଇଛି ଆଳୁ, ବାଇଗଣ, ଭେଣ୍ଡି, ବୋଇତାଳୁ, ଗାଜର, ମୂଳା, ଜହ୍ନି ଏସବୁ ନେଇଛି, ବିନ୍ସ ନେଇଛି। ତ କଡ଼େଇଟାକୁ ବସେଇ ନେଇଛି ଏଇଠି। କଡ଼େଇ ମାନେ ସଫା କରିକି ଆକୁ ବସେଇ ନେଇଛି। ଏଇଠି ଦେଖନ୍ତୁ, କଡ଼େଇ ବି ଗରମ ହେଇଗଲାଣି। ଆଉ ଏବେ ମୁଁ ଏଇଠି ଗ୍ୟାସ୍ର ଫ୍ଲେମ୍କୁ ହାଇ କରିଦେଇଛି ଆଉ ତେଲ ଆଡ଼୍ କଲି। ହାଇ ଏଇଥିପାଇଁ କରିଛି କାହିଁକିନା ତେଲ ଟିକେ ଜଲ୍ଦି ଗରମ ହେଇଗଲେ ମୁଁ ଏଥିରେ ମାନେ ଫୁଟଣ କରିବି, ଛୁଙ୍କ ରେଡ଼ି କରିବି। ତ ଫାଷ୍ଟ ତେଲ ଗରମ ହେଇଗଲା ପରେ ମୁଁ ପୁଣି ତାକୁ ମିଡ଼ିୟମ୍ ଆଞ୍ଚ କରିନେବି। ଏଇଠି ଦେଖନ୍ତୁ, ଫୁଟଣ ମାନେ ଗ୍ୟାସ୍ ଆମର ନା ତେଲ ଆମର ଗରମ ହେଇଗଲାଣି। ତ ଏଥିରେ ମୁଁ ଗୋଟେରୁ ମାନେ ହାଫ୍ ଟି ସ୍ପୁନ୍ ପାଖାପାଖି ଜିରା ଆଡ଼୍ କରିଛି। ଆପଣ ଚାହିଁଲେ ଫୁଟଣ ମଧ୍ୟ ଆଡ଼୍ କରିପାରିବେ। ତ ମୁଁ ଏଠି କେବଳ ଜିରା ହିଁ ଆଡ଼୍ କରିଛି।
ଜିରାର ବାସ୍ନାଟା ଏମିତି ବି ଭଲ ଲାଗେ ଟିକେ। ଆଉ ଏଥିରେ ତେଜପତ୍ର ଗୋଟେକୁ ଏମିତି ଛିଡ଼େଇକି ଟିକେ ପକାଇଦେଲି। ଆଉ ରୁଟି ବନେଇବା ଭିତରେ ଏଇଠି ମୁଁ ଅଦା ଆଉ ଲଙ୍କା ତାକୁ ଟିକେ ଛେଚି ନେଇଥିଲି। ଆଉ ଏଇଠି କିଛି ବଡ଼ି ନେଇଛି। ଆଉ ସନ୍ତୁଳା କିମ୍ବା ଏମିତି ସିଝା ଏଇଗୁଡ଼ାକରେ ଟିକେ ଭଲ ଲାଗେ ବଡ଼ି ଭଜା ଟିକେ ଆଡ଼୍ ହେଇଥିଲେ। ଆଉ ଏଥିରେ ଦେଖନ୍ତୁ, ଅଦା ଆଉ ଲଙ୍କାର କୁଟାଟା ଏଇଠି ଆଡ଼୍ କରିଦେଲି। ଆଉ ତାକୁ ଟିକେ 1-2 ମିନିଟ୍ ଏମିତି ଟିକେ ରେଡ଼୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିନେବା। ଆପଣ ଚାହିଁଲେ ୟା ବଦଳରେ ଅଦା ପେଷ୍ଟ ମଧ୍ୟ ଆଡ଼୍ କରିପାରିବେ। ଯେହେତୁ ଆମେ ପିଆଜ ରସୁଣ ଆଡ଼୍ କରୁନାହୁଁ, ତ ଅଦାର ବାସ୍ନାଟା ଟିକେ ଭଲ ଆସିବ। ଆଉ ଏଠି ମାନେ କରି ପାଉଡ଼ର କି ଲଙ୍କାଗୁଣ୍ଡ ଚାହିଁଲେ ବି ଏଇ ଜାଗାରେ ଆଡ଼୍ କରିପାରିବେ, କିନ୍ତୁ ମୁଁ ସେଗୁଡ଼ା କିଛି ବି ଆଡ଼୍ କରିନି। ଖାଲି ସିମ୍ପଲ୍ ଏହାର ଟେଷ୍ଟ ଏମିତି ବହୁତ ଭଲ ଆସିବ। ଏଇ ଟାଇମ୍ରେ ମୁଁ ଏଠି ପରିବା ଗୁଡ଼ିକୁ ଆଡ଼୍ କରିନେଲି। ଅଦା ଟିକେ ମାନେ ତେଲ ଛାଡ଼ିଗଲା ପରେ ପରିବା ସବୁକୁ ଆଡ଼୍ କରିନେଲି। ଆଉ ଏଥିରେ ଟିକେ ପାଣି ବି ଆଡ଼୍ କରିବି, ଅଳ୍ପ ଟିକେ, ମାନେ 2 ଟେବୁଲ୍ ସ୍ପୁନ୍ ଖଣ୍ଡେ। ତାପରେ ଆକୁ ଟିକେ ଏମିତି ଚାମଚ ସାହାଯ୍ୟରେ ମାନେ ମ୍ୟାସ୍ କରିନେବା। ପରିବା ସବୁକୁ ମ୍ୟାସ୍ କରିନେବାର ଏଇଠି ହେଇଗଲାଣି 2-3 ମିନିଟ୍। ତାକୁ ମୁଁ ପାଣି ଶୁଖା କରିବା ପାଇଁ ଏମିତି 3-4 ମିନିଟ୍ ମାନେ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ି ଦେଇଥିଲି। ଆଉ ଏଇଠି ଆମର ଦେଖନ୍ତୁ, ପନିକି ଏଇଟା ରେଡ଼ି ହେଇଗଲାଣି। ଏବେ ଆମେ ଏଥିରେ ଫାଇନାଲି ଜିରା ଗୁଣ୍ଡ ଆଡ଼୍ କରିନେବା। ଏଇଠି ମୁଁ ଆଜି ହିଁ ୟାକୁ ଭାଜିକି ରିସେଣ୍ଟଲି ଜିରା ଗୁଣ୍ଡ ବନେଇଛି। ଆଉ ୟାର ବାସ୍ନାଟା ଏତେ ବଢ଼ିଆ ଆସେ ଏଇସବୁ ସନ୍ତୁଳା କିମ୍ବା ଭଜାରେ। ଆଉ ତ ସେଥିପାଇଁ ମୁଁ ସବୁବେଳେ ୟାକୁ ଷ୍ଟୋର୍ କରିକି ରଖିଦିଏ। ମୋତେ ଏଇଟା ବହୁତ ଭଲ ବାସେ। ଆଉ ସମସ୍ତଙ୍କୁ ମୁଁ ଭାବୁଛି କି ସମସ୍ତଙ୍କୁ ବି ଏଇଟା ଭଲ ବାସ୍ନା ହେଉଥିବ। ଏବେ ମୋର ବନିକି ରେଡ଼ି ହେଇଗଲାଣି ସନ୍ତୁଳା। ତ ଏବେ ଏଟାକୁ ଗ୍ୟାସ୍ରୁ ଓହ୍ଲେଇ ନେବି ଆଉ ମୁଁ ଏଠି ଗରମ ପାଣି ବସେଇଦେବି। ଆଉ ଗରମ ପାଣି ହେବା ଭିତରେ, ପାଣି ଗରମ ହେବା ଭିତରେ ମୁଁ ଏଠି ଥାଳି ରେଡ଼ି କରିନେବି ଆଉ ଶ୍ରୀକୁ ଆଉ ତା ବାପାଙ୍କୁ ମାନେ ଡିନର୍ ଦେଇଦେବି। ତ ଆଜି ଡିନର୍ର ପ୍ରିପାରେସନ୍ ତ ହେଇଗଲା, ଏବେ ଥାଳି ରେଡ଼ି କରିବା। ଥାଳିରେ ମୁଁ ଆଜି ସାଧା ସିଧା ସିମ୍ପଲ୍ ନେଇଛି, ସନ୍ତୁଳା, ରୁଟି ଆଉ ମୋ ହଜବେଣ୍ଡଙ୍କର ଫେଭରାଇଟ୍ ଆମ୍ବ ଆଚାର ନେବି। ଏଇ ସନ୍ତୁଳାଟା ଆପଣମାନେ ଭିତରେ ନିଶ୍ଚୟ ଟ୍ରାଏ କରିବେ ଆଉ କେମିତି ଲାଗୁଛି ତାକୁ କମେଣ୍ଟ ସେକ୍ସନରେ ନିଶ୍ଚୟ କମେଣ୍ଟ କରିକିନା ଜଣେଇବେ। ହ୍ୟାଲୋ, ଏବେ ଟାଇମ୍ ହେଲାଣି 10:50, 10:50। ଆଉ ଏବେ ହିଁ ଆମର ଡିନର୍ ସରିଗଲା। ମୋର ତ ଆଜି ଫାଷ୍ଟିଂ। ଆକ୍ଚୁଆଲି ଫାଷ୍ଟିଂରେ ମୁଁ କେବେ କିଛି ମାନେ ଏଇ ଶିବରାତ୍ରିରେ ମୁଁ ପୁରା ନିର୍ଜଳା ଫାଷ୍ଟିଂ କରେ, କିନ୍ତୁ ଆଜି ମାନେ ମନ୍ଦିରରୁ ଆସିଲା ବେଳକୁ ମୁଁ ମାନେ ମୁଣ୍ଡ ବୁଲେଇ ଦେଲା, ବହୁତ ୱିକ୍ ବି ଲାଗୁଛି, ଏବେ ବି ୱିକ୍ ଲାଗୁଛି। ଆସିକିନା ମୁଁ ପାଣି ପିଇଦେଲି। ଆଉ ଏବେ ଦୀପ ଜଳେଇ ସାରିଲା ପରେ ସରବତ ଆଉ ଗ୍ଲୁକୋନ୍ ଡି ପାଣି ଏମିତି ପିଇଦେଲି ଟିକେ, ମାନେ ଏବେ ଟିକେ ଭଲ ଲାଗୁଛି। ନହେଲେ ତ ୱିକ୍ ମାନେ ୱିକନେସ୍ ତ ରହିଛି, କିନ୍ତୁ ସେତେବେଳେ ଭଳିଆ ମୁଣ୍ଡ ବହୁତ ବୁଲଉଥିଲା, ଏମିତି ମାନେ ଚକ୍କର ଆସିଲା ଟାଇପ୍ର ଲାଗୁଥିଲା। ସେଥିପାଇଁ ଆଜି ପାଣି ବି ପିଇଦେଲି। ଆଉ ଆଜିର ବ୍ଲଗ୍ଟା ସେତେ ବେଶୀ ବଡ଼ ମୁଁ କରିବିନି, କିନ୍ତୁ ଆଉ ଗୋଟେ ଜିନିଷ ଆପଣମାନଙ୍କ ସହିତ ସେୟାର କରିବି। ମୁଁ କିଛି ମାନେ ଏମିତି ଗୋଟେ ସପିଂ ହଲ୍ ଟାଇପ୍ର କ୍ରୋଫର୍ସରୁ କିଛି ଜିନିଷ ଅର୍ଡ଼ର କରିଥିଲି, ସେଇଟା ଆସିଛି। ଚାଲନ୍ତୁ, ମୁଁ ସେଇଟା ବି ଆପଣମାନଙ୍କ ସହିତ ସେୟାର କରୁଛି। ଏଇସବୁ ଆଜି ଅର୍ଡ଼ର ହେଇଛି। ଅଲରେଡ଼ି ୟାକୁ ଅନପ୍ୟାକ୍ କରିସାରିଲେଣି। ତ ଗୋଟେ ସ୍ନାକ୍ସ ବି ଏଇଟା ବି ମାନେ କ'ଣ ଲିଙ୍ଗୋ ମ୍ୟାଡ୍ ଏଞ୍ଜେଲ୍ସ ଯେଉଁଟା, ଏଇଟା ସେ ଖଣ୍ଡିଆ କରିଥିଲା, ଟିକେ ଖାଇବି। ଆଉ ଏଇଟା ଗୋଟେ ମୋର ବହୁତ ଫେଭରାଇଟ୍ ହଳଦୀରାମର ଖଟା ମିଠା ମିକ୍ସଚର୍ ଯେଉଁଟା ମୋତେ ବହୁତ ବଢ଼ିଆ ଲାଗେ। ଏଇଟା କେତେ ଅଛି? 400 ଗ୍ରାମ ଅଛି, 65 ଅଛି MRP। Haldiram ଖଟା ମିଠା 64 ବି ପଡ଼ିଛି, ମାନେ ଟଙ୍କାଟେ ବି କମ୍ ଅଛି। ଏଗୁଡ଼ାକ ମାନେ ବେଶୀ କିଛି ଅଫର୍ ନଥିଲା, କିନ୍ତୁ ଆମକୁ ଗୋଟେ ଦରକାର ଥିଲା ତ ଲେସ୍ ଏଇଟା ଗୋଟେ 20 ରୁପିସ୍ ବାଲା। ହଁ, ଏଇଟା 20 ରୁପିସ୍ ବାଲା ଥାଏ। ରିଫାଇଣ୍ଡ ଅଏଲ୍, ମୁଁ ତ ତେଲ ବି ରେଟ୍ ବି ବହୁତ କମିଯାଇଛି।
ୟୁଜ୍ କରେ, ଆପଣମାନେ ବି ଦେଖିଛନ୍ତି। ଲିଙ୍ଗୋ ନା ସରି, ଲେସ୍ ଏଇଟା ଆଉ ଗୋଟେ ଲିଙ୍ଗୋର ଲେସ୍। ଲେସ୍ ତିନିଟା ଅର୍ଡ଼ର କରିଥିଲି। ଆଉ ସୋରିଷ ମୋର ସରିଯାଇଥିଲା। ଏଇଟା ହେଉଛି ବଡ଼ ଦାନା ବାଲା ସୋରିଷ। ଏଇଟାକୁ କେବେ କେବେ ଏମିତି ବଥୁଆ ବନେଇବାରେ କି କ'ଣ ଏମିତି ସବୁ ବେସର ବନେଇବାରେ ମୁଁ ୟୁଜ୍ କରେ ତାକୁ। ଏଇଟା ହେଉଛି ପଞ୍ଜାବୀ ମସଲା ପାମ୍ପଡ଼ ଏଇଟା। ଆଉ ଏସବୁ ମସଲା ମୋର ସରିଯାଇଥିଲା। ମଦର ଚଏସ୍ ଗରମ ମସଲା, ଲାଲ ମିର୍ଚ ପାଉଡ଼ର, କାଶ୍ମୀରୀ ରେଡ୍ ଚିଲି ପାଉଡ଼ର, ଏଗୁଡ଼ା ସବୁ buy one get one free ଥିଲା। ଆଉ ସେଇଥିପାଇଁ ମୋତେ ଏଇଗୁଡ଼ା ଭଲ ଲାଗେ କି ମାନେ ଟେଷ୍ଟ ତ ଏଜ୍ ୟୁଜୁଆଲ୍ ସବୁ ମସଲାର ପ୍ରାୟତଃ ସମାନ ଥାଏ। କିଛି କିଛି କେବେ ମାନେ 19-20 ରହେ, ନହେଲେ ଏଗୁଡ଼ାକ ପୁରା ସମାନ ଥାଏ। ଗରମ ମସଲା, କାଶ୍ମୀରୀ ରେଡ୍ ଚିଲି ପାଉଡ଼ର ଏଗୁଡ଼ାକ ସରିଯାଇଥିଲା। ଆଉ ଗୋଟେ ଏଇଟା ହିଙ୍ଗ ଅର୍ଡ଼ର ହେଇଥିଲା, ହେଙ୍ଗୁ। ତ ଏତିକି ଅଛି ଆଜି ଆମର। ହଁ, ଆଉ ଗୋଟେ ଅଟା ପ୍ୟାକେଟ୍ ଅର୍ଡ଼ର ହେଇଥିଲା, ମୁଁ ଅଲରେଡ଼ି ତାକୁ ବନେଇ ସାରିଲିଣି, ଆଉ ସେଇଟା ବି କ'ଣ ସେୟାର କରିବି। ଏତିକି ଆଜିର ସପିଂ ହଲ୍ ଥିଲା। ଆଶା କରୁଛି କି ଏ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିବ। ଭଲ ଲାଗିଲେ ୟାକୁ ଆପଣ ଲାଇକ୍ କରିନିଅନ୍ତୁ, ସେୟାର କରିନିଅନ୍ତୁ, ଆଉ ଏଇଭଳିଆ ବ୍ଲଗ୍ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ କ'ଣ କହିବି, ରାତି ହେଲାଣି ସମସ୍ତଙ୍କୁ। ଆଜି ତ ମୁଁ ଏମିତି ବି ଜାଗର ତ ଆମର 4ଟା ବେଳେ ମହାଦୀପ ଉଠିବ, ତ ଏବେ ଶୋଇବାର ବି ନାହିଁ। କିନ୍ତୁ ରାତି ହେଲାଣି ଯେହେତୁ ବହୁତ ଜଣ ଶୋଇବାକୁ ଯିବେ ଏବେ,